ଚମକ, ବଢୁଛି ରୋମାଞ୍ଚ। ଶକ୍ତିଶାଳୀକୁ ମାତ୍ ମାରି ମ୍ୟାଚ୍ ଛଡ଼ାଇ ନେଉଛି ଅଣ୍ଡରଡଗ୍। ସାରଜାରେ ଚାଲିଛି ଛକାର ବର୍ଷା ତ ଦୁବାଇର ଲୋ ସ୍କୋରିଂ ଖେଳ ବି ହାତରୁ ଖସିଯାଉଛି। ଗର୍ଜୁଛି ରାହୁଲ, ରୋହିତ, ମୟଙ୍କ, ସାମସନ ଓ ସ୍ମିଥଙ୍କ ବ୍ୟାଟ୍। କମାଲ କରୁଛନ୍ତି ଚହଲ, ରାବଡା, ଶାମି, ବୁମରା ଓ ବୋଲ୍ଟ। ଦିନକୁ ଦିନ ସରଗରମ ହେବାରେ ଲାଗିଛି ଆଇପିଏଲ୍ର ମାହୋଲ। ସପ୍ତାହେ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ଏଯାଏଁ ଖ୍ୟାତି ଅନୁସାରେ ପ୍ରଦର୍ଶନ ଦେଇନାହାନ୍ତି କିଛି ନାମୀ ଦଳ ଓ ଦାମୀ ଖେଳାଳି। ଚର୍ଚ୍ଚାର ସବୁଠୁ ଆଗରେ ରହିଛି କ୍ୟାପ୍ଟେନ୍ କୁଲଙ୍କ ଚେନ୍ନାଇ ସୁପର କିଙ୍ଗସ୍, ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦ। ଧୋନିଙ୍କ ସିଏସ୍କେ ଏଯାଏଁ ତିନିଟି ମ୍ୟାଚ୍ ଖେଳି ଦୁଇଟିରେ ହାରିଛି। ଅମ୍ବାତି ରାୟୁଡୁଙ୍କ ଅନୁପସ୍ଥିତିରେ ଦଳର ଟପ୍ ଅର୍ଡର ସଂଘର୍ଷ କରୁଥିବା ବେଳେ ଜାଡେଜା ଓ ଚାୱଲାଙ୍କ ପ୍ରଦର୍ଶନ ମଧ୍ୟ ନିରାଶ କରିଛି। ନିଜେ ଧୋନି ନିଜ ବ୍ୟାଟିଂ ଅର୍ଡରକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ଦଳୀୟ ପ୍ରଦର୍ଶନ ଏପରି ହୋଇଛି ଯେ ଏହି ତିନିଥର ଆଇପିଏଲ୍ ବିଜେତା ଏଥର ପ୍ଲେ ଅଫ୍ ପର୍ଯ୍ୟାୟକୁ ଯିବ କି ନାହିଁ ତାହା ପ୍ରଶ୍ନବାଚୀ। ସେହିପରି ଏଯାଏଁ ଆଶାନୁସାରେ ପ୍ରଦର୍ଶନ ଦେବାରେ ବିଫଳ ରହିଛି କୋହଲିଙ୍କ ବାଙ୍ଗାଲୋର। ମଧ୍ୟକ୍ରମ ବିଶେଷ କରି କୋହଲିଙ୍କ ଦୁର୍ବଳ ପ୍ରଦର୍ଶନ ଦଳ ପାଇଁ ପ୍ରମୁଖ ସମସ୍ୟା ହେଇଛି। ସ୍ପିଡ୍ ଷ୍ଟାରମାନେ ଏଯାଏଁ ଲୟକୁ ନ ଫେରିବା ଦଳର ଚିନ୍ତା ବଢ଼ାଇଛି। ସେପଟେ ଡେଭିଡ୍ ୱାର୍ଣ୍ଣରଙ୍କ ହାଇଦ୍ରାବାଦ ମଧ୍ୟ ଏଯାଏଁ ଉଭୟ ବ୍ୟାଟିଂ ଓ ବୋଲିଂରେ ଦର୍ଶକଙ୍କୁ ନିରାଶ କରିଛି। ଏଥର ସିଜନରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଷ୍ଟିଭ୍ ସ୍ମିଥଙ୍କ ରାଜସ୍ଥାନ ରୟାଲ୍ସ। ଉଭୟ ଚେନ୍ନାଇ ଓ ପଞ୍ଜାବ ବିପକ୍ଷ ବିଜୟରେ ଶୀର୍ଷ କ୍ରମ ଓ ଟେଲ୍ ଏଣ୍ଡରଙ୍କ ବ୍ୟାଟ୍ ଗର୍ଜିବାରୁ ଦଳ 200 ରନ୍ ପରେ ସ୍କୋରିଂ କରିଛି। ସିଜନ ଆରମ୍ଭରୁ ଅଣ୍ଡରଡଗ୍ କୁହାଯାଉଥିବା ଏହି ଦଳ ଆଗକୁ ଟୁର୍ଣ୍ଣାମେଣ୍ଟର ଡାର୍କ ହର୍ସ ହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହାପରେ ପ୍ରଦର୍ଶନ ଅନୁସାରେ ରହିଛି କେଏଲ୍ ରାହୁଲଙ୍କ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ରାହୁଲ, ମୟଙ୍କ, ପୁରନ ଓ ମ୍ୟାକ୍ସୱେଲଙ୍କ ପ୍ରଦର୍ଶନ ବେଶ୍ ଦମଦାର ରହିଛି। ଆଉ ଦଳୀୟ ସନ୍ତୁଳନ ଓ ସଫଳତା ଦୃଷ୍ଟିରୁ ଏଥର ସର୍ବାଗ୍ରେ ରହିଛି ଶ୍ରେୟସ ଆୟାରଙ୍କ ଦିଲ୍ଲୀ କ୍ୟାପିଟାଲ୍ସ। ରାଜସ୍ଥାନ ରୟାଲ୍ସ ଭଳି ଏହି ଦଳ ଅଣ୍ଡରଡଗ୍ର ମାନ୍ୟତାକୁ ଭୁଲ ପ୍ରମାଣିତ କରି ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ରବି ଅଶ୍ୱିନ ଓ ଇଶାନ୍ତ ଶର୍ମାଙ୍କ ବିନା ଦଳର ବୋଲିଂ ବାହିନୀ ଭଲ କରୁଥିବା ବେଳେ ଶ୍ରେୟସ ଆୟାର, ପୃଥ୍ୱୀ ଶ ଓ ରିଷଭ ପନ୍ତ ମଧ୍ୟ ଫର୍ମରେ ଅଛନ୍ତି। ତେବେ ଦଳ ପାଇଁ ମୂଲ୍ୟବାନ ସମ୍ପତ୍ତି ସାଜିଛନ୍ତି ଅଷ୍ଟ୍ରେଲୀୟ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଓ ଦୁଇ ଦକ୍ଷିଣ ଆଫ୍ରିକୀୟ ସ୍ପିଡ୍ ଷ୍ଟାର ରାବଡା ଓ ନୋର୍ଜେ। ମୁମ୍ବାଇ ଇଣ୍ଡିଆନ୍ସ ଚିରାଚରିତ ଶୈଳୀରେ ପରାଜୟରୁ ଅଭିଯାନ ଆରମ୍ଭ କରି ୱିନିଂ ଟ୍ରାକ୍କୁ ଫେରିଛି। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ହାଇଦ୍ରାବାଦ ବିପକ୍ଷ ନିଜ ଦ୍ୱିତୀୟ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି। ଉଭୟ ଦଳରେ କିଛି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଥିବାରୁ ଆଗାମୀ ପର୍ଯ୍ୟାୟରେ ଏହି ଦୁଇ ଦଳ ଶୀର୍ଷ ଚାରିକୁ ଯିବାର କ୍ଷମତା ରଖିଛନ୍ତି।
କିନ୍ତୁ ଷ୍ଟାର ଅଲରାଉଣ୍ଡର ତଥା ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି ପ୍ୟାଟ୍ କମିନ୍ସ ଓ ଦୁର୍ଦ୍ଧର୍ଷ ଆଣ୍ଡ୍ରେ ରସେଲ ଏଯାଏଁ ସେମାନଙ୍କର ଖ୍ୟାତି ଓ ନାଁ ଅନୁସାରେ ପ୍ରଦର୍ଶନ ଦେଇନାହାନ୍ତି। ଆଶା କରାଯାଉଛି, ଚଳିତ ଆଇପିଏଲ୍ରେ ଏହିସବୁ ଦାମୀ ଖେଳାଳି ଓ ନାମୀ ଦଳ ଖୁବ୍ ଶୀଘ୍ର କମ୍ବ୍ୟାକ୍ କଲେ ଫଟାଫଟ କ୍ରିକେଟର ମଜା ଆଗକୁ ଢେର ଜମିବ। Bureau report, ଓଡିଶା ରିପୋର୍ଟର।